ଆଜି ହେଇଥିଲା ବହୁତ ବଡ଼ ଅସୁବିଧା, ଯେହେତୁ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ତ ସେଇଠି ଚାଲୁଥିଲି ଆଉ ହଠାତ୍ ପଳେଇ ଆସିଲା ବର୍ଷା। ଓଦା ହେଇଯାଇଥିଲି, ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯାଇଛି ଆଉ ତବାଲ ଯାକ ବି ପୁରା ଓଦା ହେଇଯାଇଛି। ଟିକେ ଟିକେ ହେଉଛି, କିନ୍ତୁ ସେଇଠି ଚାଲିବା ଏକ୍ସରସାଇଜ କରିପାରିବିନି। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, କିନ୍ତୁ ଚାଲି ହେଲାନି। ଗୋଟେ ରାଉଣ୍ଡ ଚାଲିଥିଲି, ପଳେଇ ଆସିଲା ବର୍ଷା। ଆଉ ରୁମ୍ ଭିତରେ ହିଁ ଅଛି ଆଜି। ହ୍ୱିଲ୍ ଚେୟାରରେ ରହି ରହି ଏତେ ବିରକ୍ତ ଲାଗିଗଲାଣି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଇଥିଲା ବହୁତ ବଡ଼ ଅସୁବିଧା, ଯେହେତୁ ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ତ ସେଇଠି ଚାଲୁଥିଲି ଆଉ ହଠାତ୍ ପଳେଇ ଆସିଲା ବର୍ଷା। ନା ଘଡ଼ଘଡ଼ି ନା ପବନ, କିଛି ହେଇନି, ହଠାତ୍ ପଳେଇ ଆସିଲା। ଆଉ ମା ବାପା ବି ସେଇପଟେ ରହିଯାଇଥିଲେ, ସେଇ ଯୋଉ ନୂଆ ଘର ପଟେ। ପୁରା ଓଦା ହେଇଯାଇଥିଲି, ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯାଇଛି ଆଉ ତବାଲ ଯାକ ବି ପୁରା ଓଦା ହେଇଯାଇଛି। ସାର୍ଟ ତ ଏଠି ରଖିଦେଇଛି, ମା ନେଇକି ପଳେଇଲେ ବୋଧେ। ସାର୍ଟକୁ ସାର୍ଟ ବି ପୁରା ଓଦା ହେଇଗଲା। ତ ଏମିତି ଯଦି ସେଇଠି ଚାଲିବା ଏକ୍ସରସାଇଜ କରୁଥିବି, ତାହେଲେ ଘରେ କେହି ନଥିବେ ଆଉ ବର୍ଷା ପଳେଇ ଆସିଲେ ପୁରା ଓଦା ହେଇଯାଉଛି। ତ ଆଜି ହିଁ ଫାଷ୍ଟ ଏତେ ଦିନ ପରେ। ନେକ୍ସଟ ବର୍ଷ ତ ଗୋଟେ ଦିନ ବି ଓଦା ହେଇନି ଛତା ଧରିଥିବାର। ବର୍ଷା ପଳାଇ ଆସିଲେ ଛତା ଧରିକି ରହିଯିବାର ବାହାରେ, କିନ୍ତୁ ଆଜି ନା ଛତା ଥିଲା ନା ଆମ ଘର ଲୋକ କେହି, ସମସ୍ତେ ଯାଇଥିଲେ ନୂଆ ଘର ପଟେ। ତ ପୁରା ଓଦା ହେଇଗଲି। ତାପରେ ମା ଆସିକି ଚଢ଼େଇ ଦେଲେ। ଏଇ ଜାଗାରେ ନିଜେ ଚଢ଼ି ପାରୁନି, ତ ସବୁଠାରୁ ଅସୁବିଧା ହେଲା ଏଇଟା। ଏଇ ପାଖରେ ଯଦି ଚଢ଼େଇ ପାରିଥାନ୍ତି, ତାହେଲେ ଆଜି ବର୍ଷାରେ ଓଦା ହେଇନଥାନ୍ତି। ତ ପଳେଇବି, ବର୍ଷା କମିଲେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ବର୍ଷା କମିନି, ଗୋଟେ ଗୋଟେ ବର୍ଷା ପଡୁଛି। ତ ସାଙ୍ଗମାନେ ଦେଖନ୍ତୁ, ଯୋଉ ରେଟରେ ବର୍ଷା ହଉଛି ବାହାରେ, ଚାଲିବା ଏକ୍ସରସାଇଜ ଆଉ ବିଲକୁଲ କରିହେବନି। ଆଜି ପୁରା ପ୍ରବଳ ବର୍ଷା। ତ 4ଟାଠୁ ଆରମ୍ଭ କରିଦେଇଛି, ଗୋଟେ ରାଉଣ୍ଡ ବି ଚାଲିବା ଏକ୍ସରସାଇଜ କରିହେଉନି। ଆଜି ଅଳ୍ପ ଟିକେ ଚାଲିବା ଏକ୍ସରସାଇଜ କରିଥିଲି ଆଉ ହଠାତ୍ ପଳେଇ ଆସିଲା ବର୍ଷା। ଆଜି ହେଇଗଲି ବାହାରେ ବି ଓଦା, ତ ରୁମ୍ ଭିତରେ ଆସିଛି। ତ ସାଙ୍ଗମାନେ, ଘରେ କିଏ ନଥିଲେ ଏଇ ପାଖରେ ଚଢ଼େଇ ପାରିବାଟା ବି ମୁଁ ବହୁତ ଅସୁବିଧା ହେଉଛି, ସେଇଥିପାଇଁ ଆଜି ପୁରା ଓଦା ହେଇଗଲି। ମା ବାପା ରହିଗଲେ ସେଇ ଯୋଉ ନୂଆ ଘର କାମ ଚାଲିଛି ସେଇପଟେ, ଆଉ ଏଇ ପାଖରେ କେହି ନଥିଲେ। ତ ଏମିତି ବର୍ଷା ଆସିଲା ଯେ ପୁରା ଓଦା ହେଇଗଲି। ତ ମୋବାଇଲ ବି ଆଉ ଟିକେ ପରେ ପୁରା ଓଦା ହେଇଯାଇଥାନ୍ତା। ତ ସାଙ୍ଗମାନେ ଦେଖନ୍ତୁ, 7ଟା ହେଲାଣି, କିନ୍ତୁ ବର୍ଷା 4ଟାଠୁ ହଉଛି ଆଉ ବିଲକୁଲ ବି କମୁନି। ଏବେ ବି ଟିକେ ଟିକେ ହଉଛି, କିନ୍ତୁ ସେଇଠି ଚାଲିବା ଏକ୍ସରସାଇଜ କରିପାରିବିନି, ପୁରା ଓଦା ହେଇଯିବି। ଆଜି ତ ଗୋଟେ ଥର ଏମିତିରେ ଓଦା ହେଇଯାଇଛି ପୁରା, ସେଇ ପାଖରେ ହିଁ ରହିଯାଇଥିଲି, ରୁମ୍ ଭିତରକୁ ଆସିପାରିଲିନି। ତାପରେ ମା ଆସିକି ଚଢ଼େଇ ଦେଲେ, ନହେଲେ ପଛପଟେ ଫୋନ୍ ରଖିଥିଲି, ସେଇଟା ବି ପୁରା ଓଦା ହେଇଯାଇଥାନ୍ତା। ତ ବାବୁ ପଳେଇ ଆସିଲା, ବାବୁକୁ ଫୋନ୍ ଦେଇଦେଲି ଆଉ ବାବୁ ପଛପଟେ ଟେଲି ଦେଉଥିଲା, କିନ୍ତୁ ଛୋଟ ଅଛି, ଚଢ଼େଇ ପାରିବନି। ବଡ଼ ଲୋକ ହିଁ ଚଢ଼େଇବା ଏଇ ପାଖରେ ମୁସ୍କିଲ ହେଉଛି, ଟ୍ରାଏ କରୁଥିଲା। ତ ସାଙ୍ଗମାନେ, ଆଜି ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରିବିନି ବୋଧେ, ବର୍ଷା ଆଉ କମିଲା ଭଳିଆ ଜଣା ପଡ଼ୁନି। ତ ଏମିତି ବର୍ଷା ହେଉଛି 4 ଦିନ ହେଲା। 4ଟାଠୁ ରାତି 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, ସେଇ ଏକ୍ସରସାଇଜ ଗୁଡ଼ାକ ଆଉ କରିପାରୁନି। ହ୍ୱିଲ୍ ଚେୟାରରେ ହିଁ ବସିବାକୁ ରହୁଛି ପଡ଼ୁଛି 4ଟାଠୁ 8ଟା ପର୍ଯ୍ୟନ୍ତ। ତ ବର୍ଷା ଦିନରେ ଏମିତି ବର୍ଷା ହେଲେ ହ୍ୱିଲ୍ ଚେୟାରରେ ବସି ବସି ବି ବେଳେବେଳେ ଏତେ ବିରକ୍ତ ଲାଗିଯାଏ, ସେଠି ଚାଲିବା ଏକ୍ସରସାଇଜ ନ କରିଲେ ବିଲକୁଲ ବି ଭଲ ଲାଗୁନି। ତ ସକାଳେ ହିଁ ଚାଲିଥିଲି 7:30ଠୁ 11:30 ପର୍ଯ୍ୟନ୍ତ, ଆଉ ଉପରବେଳା ବିଲକୁଲ ବି ଚାଲି ହେଲାନି। ଅଧା ଚାଲିବା ପାଇଁ ଯାଇଥିଲି, ସେ ଯେଉଁ ମଝି ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲି ଆଉ ପଳେଇ ଆସିଲା ବର୍ଷା। ତ ଦେଖିବି, 8ଟା ପୂର୍ବରୁ ଯଦି ବର୍ଷା କମିବ, ତାହେଲେ ଅଧଘଣ୍ଟା ହଉ ପଛେ ସେଇଠି ଯିବି ଛିଡ଼ା ଉଠିବା ପାଇଁ। ତ ବର୍ଷା ଆଜି 8ଟା ହେଲା, କମିଲାନି। ମା ଖାଇବା ନେଇକି ପଳେଇ ଆସିଲେ। ଆଜି ହେଇଛି ଡାଲି ଆଉ ଆଳୁ ଭଜା, ତା ସହିତ କଞ୍ଚା କାଜୁ ତରକାରୀ।
ସାନ ମାମୁଁ ଘରେ କରାହେଇଥିଲା କଞ୍ଚା କାଜୁ ତରକାରୀ। କଞ୍ଚା କାଜୁ ଆଣିଥିଲେ, ଆମ୍ବ ବଗିଚାରେ କାଜୁ ଗଛ କେତେଟା ଅଛି, ତ ସେଇଠୁ କାଢ଼ିକି ନେଇ ଆସିଥିଲେ। ତ ଖାଇବି ଏବେ, ଆଉ କିଛି ଉପାୟ ନାହିଁ। ବାହାରେ ଆଜି ଚାଲି ହେଲାନି, ହ୍ୱିଲ୍ ଚେୟାରରେ ହିଁ ଦିନ କାଟିବାକୁ ପଡ଼ିଲା। ତ ବର୍ଷା ଦିନରେ ଏଇଟା ଅସୁବିଧା, କଣ୍ଟିନ୍ୟୁ ବର୍ଷା ଆସିଲେ ଆଉ କିଛି ଉପାୟ ନାହିଁ, ହ୍ୱିଲ୍ ଚେୟାରରେ ହିଁ ଦିନ ସାରା ରହିବାକୁ ପଡ଼ିବ। ଥଣ୍ଡା ଦିନରେ ହିଁ ସବୁଠୁ ମୋ ପାଇଁ ବେଟର୍, ଯେହେତୁ ଥଣ୍ଡା ଦିନରେ ଯେତେ ଥଣ୍ଡା ହଉ କିନ୍ତୁ ଚାଲିବା ଏକ୍ସରସାଇଜ ଆରାମସେ କରିହେବ। ଆଉ ରାତିରେ ବି ଫିଜିଓଥେରାପିର ଏକ୍ସରସାଇଜ ବି ଠିକ୍ସେ କରିହେବ। ବର୍ଷା ଦିନରେ ବି ହେବ, କିନ୍ତୁ ସେ ଯେଉଁ 4ଟା 5ଟାରେ ବର୍ଷା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ଏମିତିରେ ବି ଦିନ ବେଳେ ଘରେ କେହି ନଥିବେ, ଜମି କାମରେ ଯାଇଥିବେ, ବାହାରେ ଓହ୍ଲେଇ ଦେବେନି କେହି। ତ ଏଇ ରୁମ୍ରେ କେଉଁ ଜାଗାରେ ବି ଝରକା ନାହିଁ, ନହେଲେ ଝରକାକୁ ଧରିକି ଛିଡ଼ା ହେବା ଏକ୍ସରସାଇଜ କରିପାରନ୍ତି। ସେଇ ରୁମ୍ ହେଲା କବାଟ ପକାଇବାର ଅଛି, ତ ସେଇଠି ଗଲା ଝରକାକୁ ଧରିକି ବି ଛିଡ଼ା ଉଠିକି ରହିଯିବି। ତ ସାଙ୍ଗମାନେ, ଖାଇସାରିବି, ଆଉ ମା ବାପା ସେଇପଟେ ଖାଉଛନ୍ତି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, କିନ୍ତୁ ଚାଲି ହେଲାନି। ଗୋଟେ ରାଉଣ୍ଡ ଚାଲିଥିଲି, ପଳେଇ ଆସିଲା ବର୍ଷା। ତ ସାଙ୍ଗମାନେ, ବର୍ଷା ଏବେ ଆରମ୍ଭ ହେଇଛି, ଆଉ ଯଦି ବାହାରେ ଥିବି ପୁରା ଓଦା ହେଇଯିବି, ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯିବ। କାଲି ଏମିତିରେ ତ ଘରେ କେହି ନଥିଲେ ଏଇ ପାଖରେ, ଆଉ ହଠାତ୍ ପଳେଇ ଆସିଲା, ଓଦା ହେଇଯାଇଥିଲି। ସେଇଥିପାଇଁ ଏବେ ଟିକେ ଟିକେ ହେଉଛି, ପଳେଇ ଆସିଲି ରୁମ୍ ଭିତରକୁ। ଆଉ ସାନ ମାମୁଁ ଅଛନ୍ତି, ଜଣେ ଚଢ଼େଇ ଦେବେ। ଆଜି ଆମ୍ବ ତୋଳା ହେଉଛି, ଘରେ ବି କେହି ନଥିବେ, ତ ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ଆଉ ଏମିତି ବର୍ଷା ଆସୁନଥିଲେ ବାହାରେ ରହିଥାନ୍ତି, କିନ୍ତୁ ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଉ କରିହେବନି ଯାହା ଜଣାପଡ଼ୁଛି, ପୁଣି ବର୍ଷା ପଳେଇ ଆସିଲାଣି। ତ ଏବେ ଟିକେ ଜୋରସେ ହେଉଥିଲା, ଏବେ ପୁଣି ଝିପିରି ଝିପିରି ବର୍ଷା ହେଉଛି। ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ପୁରା ଓଦା ହେଇଯିବି। ତ ଜଗିଛି, 9ଟା ହେଇଛି, ଏତିକି ଟାଇମ୍ରେ ମୁଁ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ କାଲି ସନ୍ଧ୍ୟାରେ ଚାଲିନି, 4ଟାରେ ଚାଲିନି, ଆଜି ସକାଳେ ଚାଲିନି। ଆଉ ଯଦି ସନ୍ଧ୍ୟାରେ ବର୍ଷା ହେବ ତାହେଲେ ସନ୍ଧ୍ୟାରେ ବି ଚାଲିବା ଏକ୍ସରସାଇଜ କରିହେବନି। ଆଉ ହ୍ୱିଲ୍ ଚେୟାରରେ ବସି ବସି ବି ବିରକ୍ତ ଲାଗିଯାଉଛି। ସେଇଠି ଚାଲିବା ଏକ୍ସରସାଇଜ 2 ଘଣ୍ଟା 3 ଘଣ୍ଟା କରିଲେ ହିଁ ଟିକେ ଭଲ ଲାଗୁଛି। ତ ବର୍ଷା କମିଲେ ହିଁ ପଳେଇବି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଯଦି ବର୍ଷା ହେଉଥିବ ତାହେଲେ ଏମିତି ବର୍ଷାରେ ଯାଇ ହେବନି। କେତେ କେତେବେଳେ ଏତେ ଜୋରସେ ହେଉଛି, ପୁରା 5 ମିନିଟରେ ଓଦା ହେଇଯାଇ ଯିବାକୁ ହେଉଛି। ସେଥିପାଇଁ ରୁମ୍ ଭିତରେ ହିଁ ରହିବାଟା ବେଟର। ତ ସାଙ୍ଗମାନେ, ଚାଲି ତ ହବନି ଆଜି, ସକାଳୁ ହିଁ ଆଜି ଆରମ୍ଭ କରିଦେଇଛି। କାଲି 4ଟାଠୁ ଏତେ ବର୍ଷା, ବର୍ଷା ଦିନ ଭଳିଆ କରିଦେଇଛି। ଆଉ ରୁମ୍ ଭିତରେ ହିଁ ଅଛି ଆଜି। ହ୍ୱିଲ୍ ଚେୟାରରେ ରହି ରହି ଏତେ ବିରକ୍ତ ଲାଗିଗଲାଣି। କେଉଁ ଜାଗାରେ ଛିଡ଼ା ଉଠିକି ଅଧଘଣ୍ଟା ଘଣ୍ଟାଟେ ଏମିତି ଛିଡ଼ା ଉଠିକି ରହିଲେ ହିଁ ଟିକେ ଭଲ ଲାଗୁଛି। ଆଉ ଖଟରେ ବି ଅଧିକା ଟାଇମ୍ ଶୋଇବାକୁ ଇଚ୍ଛା ଲାଗୁନି, ବିରକ୍ତ ଲାଗିଯାଉଛି, ବୋର୍ ଲାଗୁଛି। ହ୍ୱିଲ୍ ଚେୟାରରେ ବସିଲେ ବୋର୍ ଲାଗିଯାଉଛି। ତ ଏଇଠି ତ ଝରକା ନାହିଁ, ନହେଲେ ଝରକା ଥିଲେ ଝରକାକୁ ଧରିକି ଛିଡ଼ା ଉଠିବା ଏକ୍ସରସାଇଜ କରିଥାନ୍ତି। ଆଉ ୱାର୍କରରେ ବି ଧରିକି ଛିଡ଼ା ଉଠୁଛି, କିନ୍ତୁ ୱାର୍କରକୁ କେହି ଜଣେ ଧରିଥିବାର ଅଛି, ନହେଲେ ପଡ଼ିଯାଉଛି। ତ ଯୋଉ ରେଟ୍ରେ ବର୍ଷା ହେଉଛି ଏବେ ଝିପିରି ଝିପିରି କରିଦେଉଛି, ଚାଲିବା ଏକ୍ସରସାଇଜ ତ କରିହେବନି। ଚପଲ କାଢ଼ିକି ରଖିଦେବା। ଟାଇମ୍ ହେଇଛି 9ଟା। ତ ଆଜି ହ୍ୱିଲ୍ ଚେୟାରରେ ହିଁ ପୁରା ଦିନ କାଟିଯିବ। ତ ସାଙ୍ଗମାନେ, ଏଇ ଯେଉଁ ବର୍ଷା ଦିନରେ ବହୁତ ଅସୁବିଧା ହେବ।
ନେକ୍ସଟ ବର୍ଷ ବି ଏମିତି ହ୍ୱିଲ୍ ଚେୟାରରେ ହିଁ ବସି ବସି ଥିଲି। ତ ଆଗରୁ ତ ଖଟରେ ହିଁ ଶୋଇ ଶୋଇ ଥିବାର, କିନ୍ତୁ ରିକଭରି ହେଲାରୁ ଆଉ ହ୍ୱିଲ୍ ଚେୟାରରେ ବସିବାକୁ ଏତେ ବି ଇଚ୍ଛା ଲାଗୁନି। ସେଇଠି ଚାଲିବା ପାଇଁ ଅଧିକା ଟାଇମ୍ ଇଚ୍ଛା ଲାଗୁଛି। ତ ବର୍ଷା ଦିନରେ ଟିକେ ଅସୁବିଧା। ବର୍ଷା ଦିନରେ ଏମିତି କଣ୍ଟିନ୍ୟୁ ବର୍ଷା ହେଲେ କିଛି କରିହେଉନି। ଯଦି ବର୍ଷା କମିବ, ତାହେଲେ ଚାଲିବା ଏକ୍ସରସାଇଜ କରିହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାବୁ,